ହାଇ ଫ୍ରେଣ୍ଡସ୍, ମୁଁ ଅଜୟ ଆପଣମାନଙ୍କୁ କ୍ଲାସ୍ 10ର ତ୍ରିକୋଣମିତିର ସିରିଜ୍ ଭିଡ଼ିଓରେ ସ୍ୱାଗତ। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଆଜି କ୍ଲାସ୍ 10ର ତ୍ରିକୋଣମିତିର ଏକ୍ସରସାଇଜ୍ 4 ଏର 12 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ନେଇ ଆସିଛି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟିର ସହ କହିବି, ଆପଣମାନଙ୍କ ମନରେ ଆଉ କୌଣସି ବି ଡାଉଟ୍ ରହିବ ନାହିଁ। ତେବେ ବିଳମ୍ବ କରିବା କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଆମେ ଶୀଘ୍ର ବୁଝିନେବା। ତେବେ ଆସନ୍ତୁ ଦେଖିବା 12 ନମ୍ବରରେ କ'ଣ ପ୍ରଶ୍ନ ରହିଛି। 12 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ନା, ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C equal to 1 ବୋଲି ଆମେ ପ୍ରମାଣ କରିବା। ତେବେ ଦେଖ, ସେ ଗୋଟେ ତ୍ରିଭୁଜର ସେ କ'ଣ ଦେଇଛି? ବି କୋଣ ଦେଇଛି 90 ଡିଗ୍ରୀ। ତେଣୁ ବି କୋଣ 90 ଡିଗ୍ରୀ ଦେଇଛି। ମନେକର ଏଟା ଏବିସି ତ୍ରିଭୁଜ, ଏ ବି ସି, ଏଇ ବି କୋଣଟି କ'ଣ ଦେଇଛି ନା 90 ଡିଗ୍ରୀ ଦେଇଛି। 90 ଡିଗ୍ରୀ ଦେଇଛି। ଆମକୁ ପ୍ରମାଣ କରତେ କହିଛି sine square A plus sine square C equal to 1 ବୋଲି ପ୍ରମାଣ କରିବା ପାଇଁ ଦେଇଛି। ତେଣୁ ଆମେ କ'ଣ ଲେଖିବା? ମାନେ ବି କୋଣ 90 ଡିଗ୍ରୀ ହେଲେ ଆମେ ଲେଖିପାରିବା ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ କେତେ? 90 ଡିଗ୍ରୀ ବୋଲି ଆମେ ଲେଖିପାରିବା। ଓକେ, ସି କୋଣ 90 ଡିଗ୍ରୀ ବୋଲି ଲେଖିପାରିବା। ତେବେ ଏ କୋଣ କେତେ ହେବ? ଏ କୋଣ ହେବ 90 ମାଇନସ୍ ସି ବୋଲି ବି ଆମେ ଲେଖିପାରିବା। ଓକେ, ତେବେ ଉଭୟ ପାର୍ଶ୍ୱରେ ଆମେ କ'ଣ ନେଇଯିବା ନା ସାଇନ୍ ନେଇଯିବା। ସାଇନ୍ ନେଇଗଲେ କ'ଣ ହେବ ନା sine A equal to sine 90 minus C ହେଇଯିବ। ଓକେ, ତେବେ sine 90 minus C, sine 90 minus ଥିଟାର ସୂତ୍ର କ'ଣ? ତେବେ ସାଇନ୍ ଏ ଇକ୍ୱାଲ୍ ଟୁ ହେବ କେତେ ନା କସ୍ ସି ହେଇଯିବ, କାହିଁକିନା ସାଇନ୍ 90 ମାଇନସ୍ ଥିଟାର ସୂତ୍ର ହେଲା କସ୍ ଥିଟା। ଓକେ, ଆମେ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ କରିଦେଲେ। ତାପରେ ଆମେ କ୍ୱେଶ୍ଚେନ୍କୁ ଯିବା। କ୍ୱେଶ୍ଚେନ୍ କ'ଣ ଦେଇଛି ନା କ୍ୱେଶ୍ଚେନ୍ ଦେଇଛି ନା sine square A plus sine square C equal to 1 ବୋଲି ଆମେ ପ୍ରମାଣ କରିବା। ଓକେ, ଆମେ ଏଠି କ'ଣ କରିବା ନା LHS ନେଇଯିବା। LHS କ'ଣ ଦେଇଛି ନା sine square A plus sine square C. Okay, ତେବେ ଦେଖ, ଏଇ ଯେଉଁ ଆମେ ଏଠି କ'ଣ ପ୍ରମାଣ କରିଥିଲେ? ସାଇନ୍ ଏଟା କେତେ ହେଉଛି? କସ୍ ସି ସହିତ ସମାନ ହେଉଛି। ତେଣୁ ଆମେ ଏଇ ସାଇନ୍ ଏ ବଦଳରେ ଆମେ କସ୍ ସି ବି ଲେଖିପାରିବା। ତେଣୁ ଆମେ ଏଠି ଲେଖିଦେବା କସ୍ ସ୍କୋୟାର ସି ଲେଖିଦେବା ପ୍ଲସ୍ ସାଇନ୍ ସ୍କୋୟାର ସି। ଦେଖ, cos square C plus sine square C. Okay, cos square theta plus sine square theta ସୂତ୍ର କ'ଣ? ମୁଁ ସୂତ୍ର ବୁଝେଇଛି, ମୋ ପ୍ରିଭିୟସ୍ ଭିଡ଼ିଓରେ ସବୁ ଦେଇଛି। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନେବେ। ହେଲା, cos square C plus sine square C means cos square theta plus sine square theta ସୂତ୍ର କ'ଣ ନା 1। ଓକେ, ପ୍ରୁଭ୍ ହେଇଗଲା। ତେବେ ଆସନ୍ତୁ 13 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ଆମେ ଦେଖିବା। 13 ନମ୍ବରରେ କ'ଣ ଦେଇଛି ନା ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus sin C equal to sin A plus B minus cos C ବୋଲି ଆମେ ପ୍ରମାଣ କରିବା। ଓକେ, ପ୍ରଥମେ ଆମେ କ'ଣ ଦେଖିବା ନା ତ୍ରିଭୁଜ ଏବିସିରେ ଯେ ଦେଇଛି, ତ୍ରିଭୁଜ ଯଦି ଏବିସି ତ୍ରିଭୁଜ ହୁଏ, ଦେଖ, ତ୍ରିଭୁଜ ଏବିସିରେ କ'ଣ ହେବ ନା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ ହେବ? 180। ଆମେ ଜାଣିଛନ୍ତି ପ୍ରତ୍ୟେକ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ଓକେ, ତେବେ ଏ କୋଣ ପ୍ଲସ୍ ବି କୋଣ କେତେ ହେବ? 180 ମାଇନସ୍ ସି ହେବ। ଓକେ, ଉଭୟ ପାର୍ଶ୍ୱରେ ଆମେ କ'ଣ ନେଇଯିବା ନା କସ୍ ନେଇଯିବା। କସ୍ ଯଦି ନେଲେ କ'ଣ ହେଲା? A plus B cos A plus B cos 180 minus C. Okay, ଉଭୟ ପାର୍ଶ୍ୱରେ ଆମେ କସ୍ ନେଲେ ତେବେ କ'ଣ ହେବ ଦେଖିବା। Cos A plus B equal to କେତେ ହେବ? Minus cos C. Okay, cos 180 minus theta ଯିଏ ମାଇନସ୍ କସ୍ ଥିଟା। ଓକେ, ତ ମାଇନସ୍ କସ୍ ଥିଟା, ତେଣୁ ମାଇନସ୍ ସାଇନ୍ ନା କସ୍ ସି ହେଲା। ଏଇଟାକୁ ଆମେ କରିଦେଲେ କ'ଣ ଇକ୍ୱେସନ୍ 1 ବୋଲି ଲେଖିଲେ। ଓକେ, ଠିକ୍ ସେଇଭଳିଆ ପୁଣି ଥରେ ଆମେ କ'ଣ କରିବା? ଏଗେନ୍ ଆମେ ସାଇନ୍ ନେଇ ଦେଖିବା କ'ଣ ହେଉଛି। ଏଗେନ୍ ସାଇନ୍ ନେଇକି ଦେଖିବା। ଓକେ, ଆମେ ଜାଣିଲେ କ'ଣ ନା ତ୍ରିଭୁଜ ଏବିସିରେ ଏ କୋଣ ବି କୋଣ ପ୍ଲସ୍ ସି କୋଣ କେତେ ହେଲା? 180 ଡିଗ୍ରୀ ହେଲା। ତେଣୁ ଏ କୋଣ ପ୍ଲସ୍ ବି କୋଣ କେତେ ହେଉଛି ନା 180 ମାଇନସ୍ ସି ହେଉଛି। ଓକେ, ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା ସାଇନ୍ ନେଇଯିବା। Sine A plus B equal to କେତେ ହେବ ନା ସାଇନ୍ 180 ମାଇନସ୍ ସି। ଓକେ, ବର୍ତ୍ତମାନ ଦେଖିବା sine A plus B equal to କେତେ ହେଉଛି ନା ସାଇନ୍ ସି ହେବ। କାହିଁକି ନା ସାଇନ୍ 180 ମାଇନସ୍ ଥିଟାର ସୂତ୍ର ହେଲା ସାଇନ୍ ଥିଟା। ଏଠି ମାଇନସ୍ ହେବନି, ହେଲା। ମୁଁ ବୁଝେଇଛି ସୂତ୍ର ସବୁ, ଟେବୁଲ୍ ବୁଝେଇଛି, ସୂତ୍ର ବୁଝେଇଛି। ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇ ଫଟାଫଟ ଦେଖିନେବ। ଓକେ।
ଏଟା ଆମେ କ'ଣ କରିଦେବା ନା ଇକ୍ୱେସନ୍ 2 କରିଦେଲେ। ଓକେ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ଏଟା ଆମେ ଦୁଇଟା ଇକ୍ୱେସନ୍ ବାହାର କରିଦେଲେ। ବର୍ତ୍ତମାନ କ୍ୱେଶ୍ଚନ୍ ଉପରକୁ ଯିବା। କ୍ୱେଶ୍ଚନ୍ କ'ଣ ଦେଇଛି ନା କ୍ୱେଶ୍ଚନ୍ ଦେଇଛି cos A plus B plus sin C, okay, equal to sin A plus B minus cos C। ଏଟା ଦେଇଛି, କ୍ୱେଶ୍ଚନ୍ ଦେଇଛି। ଆମେ ବର୍ତ୍ତମାନ LHS ନେଇଯିବା। LHS ନେଇଯିବା। କ'ଣ ଦେଇଛି ନା cos A plus B plus sin C, ଏଟା ଦେଇଛି LHS। Okay, ଦେଖ, cos A plus B ବଦଳରେ ଆମେ କ'ଣ ଲେଖିପାରିବା? ଏଇ ଯେଉଁ cos A plus B ବଦଳରେ ଆମେ କ'ଣ ଲେଖିପାରିବା? ଏଠିକି ଆସ। Cos A plus B କ'ଣ ହେଇଛି? Cos A plus B କ'ଣ ହେଇଛି? Sin minus sin C ହେଇଛି, ସରି, ମାଇନସ୍ cos C ହେଇଛି। ଆମେ ତା ବଦଳରେ ଲେଖିପାରିବା ମାଇନସ୍ cos C, କିଛି ନାହିଁ ହେଲା। ତାପରେ sin C, ଏକୁ ମାଇନସ୍ଟାକୁ ଡାହାଣ ପଟକୁ ନେଇଯିବା, ପ୍ଲସ୍ଟାକୁ ବାଁ ପଟକୁ ନେଇ ଆସିବା। କ'ଣ ହେବ ନା sin C minus cos C। Okay, ଏଟା LHS part ଆମେ ପ୍ରମାଣ କଲେ ଏତିକି ବାହାରିଲା। ବର୍ତ୍ତମାନ RHS ନେଇଯିବା। RHS ନେଇଯିବା। କ'ଣ ହେଇଛି ନା sin A plus B minus cos C ଦେଇଛି। Okay, sin A plus B minus cos C ଏଟା ଦେଇଛି। ବର୍ତ୍ତମାନ ଦେଖ, sin A plus B, ଏଇ ଯେଉଁ sin A plus B ବଦଳ ଆମେ କ'ଣ ଲେଖିପାରିବା? ଏ ଦେଖ, sin A plus B ବଦଳ ଆମେ କ'ଣ ଲେଖିପାରିବା? Sin C ଲେଖିପାରିବା। ଓକେ, ଆମେ ଏଠି ଲେଖିଦେବା sin C minus cos C। ବର୍ତ୍ତମାନ ତୁମେ କ'ଣ ଦେଖୁଛ? ଏଠି ଯେତିକି ବାହାରିଛି, ଏଠି ବି ସେତିକି ବାହାରିଛି। ଅର୍ଥାତ୍ LHS equal to RHS prove ହେଲା। ଆମକୁ ସେ କ'ଣ କହିଥିଲା ପ୍ରମାଣ କରତେ ନା ଏଇଟା ସମାନ ବୋଲି ପ୍ରମାଣ କରତେ କହିଥିଲା। ଆମେ ପ୍ରୁଭ୍ କଲେ ହେଲା। ସେଟାକୁ ସଲ୍ଭ କରିକି ଦେଖିଲେ ଯାହା ଆନ୍ସର୍ ବାହାରିଲା, RHS କୁ ମଧ୍ୟ ପ୍ରମାଣ କରିକି ଦେଖିଲେ ସେଇ ଆନ୍ସର୍ ବାହାରିଲା। ଅର୍ଥାତ୍ LHS equal to RHS। Okay.
ନେକ୍ସଟରେ ଦେଖିବା ଚାଲନ୍ତୁ, 14 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି।
ଦେଇଛି ଏ ଓ ବି ଦୁଇଟି ପରସ୍ପର ଅନୁରୂପକ କୋଣ ହେଲେ, ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର ବୋଲି ଦେଇଛି। ସେ ଦେଇଛି କ'ଣ ନା ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଅନୁପୂରକ କୋଣ ଆମେ କ'ଣ ଜାଣିଛନ୍ତି? ଅନୁପୂରକ ଆମେ ଜାଣିଛନ୍ତି କ'ଣ ନା ଏ କୋଣ ଆଉ ବି କୋଣ ମିଶିକି କେତେ ହେବ ନା 90 ଡିଗ୍ରୀ ହେବ। ଅନୁପୂରକ କୋଣ ମାନେ ପରସ୍ପର ଅନୁପୂରକ କୋଣ ମାନେ ଦୁଇଟା କୋଣ ମିଶିକି ହେବ 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେବ, ତାହେଲେ ଏ କୋଣ କେତେ ହେବ ନା ଏ କୋଣ ହେବ କେତେ ନା 90 ମାଇନସ୍ ବି ହେବ। ହେଲା, ଆମେ କ'ଣ କରିବା ନା ପ୍ରଥମେ ଉଭୟ ପାର୍ଶ୍ୱରେ ମନେକର ସାଇନ୍ ନେଇଗଲେ। ସାଇନ୍ ନେଇଗଲେ କ'ଣ ହେବ? Sin A equal to sin 90 minus B ହେବ। ତେବେ କେତେ ହେବ? ୟାକୁ ସଲ୍ଭ କରିଦେବା। Sin A equal to sin 90 minus theta ଯିଏ କେତେ? Cos theta। ତେଣୁ ହେବ cos B। ଏଇଟାକୁ ଆମେ ଦେଇଦେଲେ ଇକ୍ୱେସନ୍ 1 ବୋଲି ଆମେ କରିଦେଲେ। ପୁନଶ୍ଚ କ'ଣ କରିବା ନା ଏଠି ଆମେ ସାଇନ୍ ନେଲେ, ଆମେ ସେଇଥିରେ ପୁଣି ଆମେ cos ନେଇକି ଦେଖିବା କେତେ ହେଉଛି ନା ଯଦି ଏ ପ୍ଲସ୍ ବି 90, ପୁନଶ୍ଚ ଏଗେନ୍ କରିବା କ'ଣ ନା ଏଗେନ୍ କରିଦେବା। ଏଗେନ୍ କ'ଣ ନା ଏ ପ୍ଲସ୍ ବି ହେଉଛି କେତେ ନା 90 ହେଲା, ଏ ହେଉଛି କେତେ ନା 90 ମାଇନସ୍ ବି। ଆଉ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା cos ନେଇଯିବା। cos, ସରି, ଉଭୟ ପାର୍ଶ୍ୱରେ ଆମେ cos ନେଇଯିବା। Cos A equal to କେତେ ହେବ ନା cos 90 minus B ହେଲା। ତେବେ କେତେ ହେବ ନା cos A equal to cos 90 minus theta ଯିଏ କେତେ? Sin theta। ତେଣୁ sin B। Okay, ଏକୁ ଆମେ ଇକ୍ୱେସନ୍ 2 ବୋଲି ଲେଖିବା। ଓକେ, ଏଇଟା ଆମେ ପ୍ରଥମେ କରିଦେଲେ। କରିସାରିଲା ପରେ ଆମେ ବର୍ତ୍ତମାନ କ୍ୱେଶ୍ଚେନ୍କୁ ଯିବା। କ୍ୱେଶ୍ଚେନ୍ କ'ଣ କହିଛି? କାହାର ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି ନା ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି କାହାର ନା sin A into cos B plus cos A into sin B, ଏହାର ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଆମେ ଦେଖିବା ହେଲା, sin A ବଦଳ ସେଇ sin A ଲେଖିଦେଲେ, cos B ବଦଳ, ଏଇ ଯେଉଁ cos B ବଦଳ ଆମେ କ'ଣ ଲେଖିବା? ଏଇ ଦେଖ, ଏଇ ଯେଉଁ cos B କିଏ? Sin A equal to cos B ହେଇଛି। ଆମେ ତା ବଦଳରେ ଲେଖିପାରିବା କ'ଣ ନା sin A ବୋଲି ଲେଖିପାରିବା। ବୁଝିପାରିଲ ଏଠି କାହିଁକି ଲେଖିଲି sin A? ହେଲା ନା cos bଟା ହେଉଛି sin A ସହିତ ସମାନ, ଆମେ ପ୍ରମାଣ କରିଛନ୍ତି ଇକ୍ୱେସନ୍ 1ରେ। ଓକେ, ସେଇଭଳିଆ ଏଠି କ'ଣ ନା cos A ଲେଖିଦେଲେ, sin B, ଏଇ ଯେଉଁ sin B ବଦଳ ଆମେ କ'ଣ ଲେଖିପାରିବା? ଏଇ ଯେଉଁ sin B କାହା ସହିତ ସମାନ? Cos A ସହିତ ସମାନ। ତେଣୁ ଆମେ ତା ବଦଳରେ ଆମେ cos A ଲେଖିଦେଇପାରିବା। ଦେଖ, sin A into sin A କ'ଣ ହେବ? Sin square A plus cos A into cos A କ'ଣ ହେବ? Cos square A। Okay, ଏବେ ପୁଣି।
ପୁଣି ସେଇ ସୂତ୍ରକୁ ଆସ, ହେଲା sin square theta plus cos square theta। Sin square theta, cos square theta ବର୍ଗ ସମ୍ପର୍କୀୟ ସୂତ୍ର ମୁଁ ବୁଝେଇଛି। ଯେଉଁମାନେ ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଫଟାଫଟ ଯାଇ ସୂତ୍ର ଗୁଡ଼ିକୁ ଦେଖିଦେବ। ହେଲା, sin square A plus cos square A equal to 1। Okay, ତେବେ ଆମର ମାନ କ'ଣ ବାହାରିଲା? ଏଇଟା ହେଲା ଆନ୍ସର। ଓକେ, ଏଇଟା ହେଲା ଆନ୍ସର। ଆମର ମାନ କେତେ ବାହାରିଲା? 1 ବାହାରିଲା। ତେବେ ଆସନ୍ତୁ 15 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ଆମେ ଦେଖିବା। 15 ନମ୍ବରରେ କ'ଣ ଦେଇଛି ନା ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଓକେ, ଆମେ ଆଗେ ଦେଖିବା। ତୁମେମାନେ ଭଲ ଭାବରେ ଜାଣିଥିବ, ବୃତ୍ତାନ୍ତଲିଖିତ ମାନେ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେଇଥିବ ଗୋଟେ ଚତୁର୍ଭୁଜ। ଓକେ, ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେଇଥିବା ଗୋଟେ ଚତୁର୍ଭୁଜ। ମନେକର ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଓକେ, ମୁଁ ଏଠି ଗୋଟେ ଚିତ୍ର କଲି। ସେ କହିଲା ABCD ଯଦି ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଇଥିବ, ଆମକୁ ପ୍ରମାଣ କରିବାକୁ ପଡ଼ିବ tan A plus tan C ର ମାନ କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମ କଥା ହେଲା, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଏଟା ତୁମେମାନେ ଭଲ ଭାବରେ ଜାଣିଥିବ। ବିପରୀତ କୋଣ କିଏ? ଏ ଆଉ ସି ପରିପୂରକ ହେବ, ମାନେ ମିଶିକି 180 ଡିଗ୍ରୀ ହେବ। ଆଉ ବି କୋଣ ଆଉ ଡି କୋଣ ମଧ୍ୟ ପରସ୍ପର ପରିପୂରକ, ମାନେ ମିଶିକି 180 ଡିଗ୍ରୀ ହେବ। ଆମେ ବି ଡି ଉପରେ ଆଲୋଚନା କରିବାନି, ଆମେ ଏ ସି ଉପରେ ଆଲୋଚନା କରିବା। ସେ ଦେଇଛି ଟାନ୍ ଏ ଆଉ ଟାନ୍ ସି ଦେଇଛି। ତେଣୁ ଆମେ କ'ଣ ଜାଣିଲେ ନା ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ କେତେ? 180 ଡିଗ୍ରୀ। କେମିତି ହେଲା ଏଟା ନା ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଏ କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ ହେଲେ ଆମେ ତାକୁ ଏମିତି ଲେଖିପାରିବା, A plus C equal to 180 ବୋଲି ଲେଖିପାରିବା। ଓକେ, ତାହେଲେ ଆମେ ଏ କୁ ଆମେ କେମିତି ଲେଖିପାରିବା? ଏ ଇକ୍ୱାଲ୍ ଟୁ 180 ମାଇନସ୍ ସି ବି ଲେଖିପାରିବା। ଓକେ, ଏ କୋଣଟା କେତେ ହେବ? 180 ମାଇନସ୍ ସି ହେଇପାରିବ। ଓକେ, ତେବେ ଆମେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଟାନ୍ ନେଇଯିବା। ହେଲା, ଆମକୁ ପ୍ରମାଣ କରତେ କହିଛି ନା tan A equal to tan 180 minus C। Okay, ବୁଝିବାରେ କିଛି ଅସୁବିଧା ନାହିଁ। ଉଭୟ ପାର୍ଶ୍ୱରେ ଆମେ ଟାନ୍ ନେଇଗଲେ। ତେବେ ଟାନ୍ ଏ କେତେ ହେବ ଦେଖ, ଟାନ୍ ଏ ଇକ୍ୱାଲ୍ ଟୁ କେତେ ହେବ ନା ଟାନ୍ 180 ମାଇନସ୍ ଥିଟା ଯିଏ କେତେ? ମାଇନସ୍ ଟାନ୍ ଥିଟା ହେଲା, minus tan theta minus tan C ହେବ। ଏଠି ଥିଟା ଜାଗାରେ ସି ଅଛି, ମାଇନସ୍ ଟାନ୍ ସି ହେବ। ଓକେ, ତାକୁ ଯଦି ଆମେ ବାମ ପାର୍ଶ୍ୱକୁ ନେଇ ଆସିବା ତେବେ ଏଟା ମାଇନସ୍ ଅଛି, ହେଇଯିବ କ'ଣ ନା ଟାନ୍ ସି ପ୍ଲସ୍ ହେଇଯିବ ଇକ୍ୱାଲ୍ ଟୁ 0। ଓକେ, ବର୍ତ୍ତମାନ ଆମକୁ କ'ଣ tan A plus tan C କେତେ ବାହାରିଲା? 0 ବାହାରିଲା। ଆମକୁ ଏଠି କ'ଣ କହିଥିଲା? Tan A plus tan C ର ମାନ ନିର୍ଣ୍ଣୟ କର। ଆମର ବାହାରିଗଲା, ମାନ ନିର୍ଣ୍ଣୟ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ, ଅତି ସହଜ ଉପାୟରେ ବାହାରି ପଡ଼ିଲା। ଓକେ, ତେବେ ଆସନ୍ତୁ 16 ନମ୍ବରରେ କ'ଣ ପ୍ରଶ୍ନ ଅଛି ଆମେ ଦେଖିବା। 16 ନମ୍ବରରେ ଦେଇଛି କ'ଣ ନା ପ୍ରମାଣ କର କହିଛି କରିବା ପାଇଁ sine square 135 plus cos square 120 minus sine square 150 ମାନେ 150 plus tan square 150 by sine square 120 minus sine square cos square 150 plus tan square 120 plus tan square 135 plus cos 180 ଯେମିତି ହେବ 5/18, ମାନେ 5/18 ହେବ ବୋଲି ଆମେ ପ୍ରମାଣ କରିବା। ଏଠି କିଛି ନାହିଁ, ଏଠି କେବଳ ଗୋଟିଏ କଥା କ'ଣ ନା ଟେବୁଲର ମାନ ପଡ଼ିବ। ମୁଁ ତୁମକୁ ଟେବୁଲ ବୁଝେଇଛି, ଟେବୁଲର ମାନ କିପରି ନିର୍ଣ୍ଣୟ କରିବ ମୁଁ ବୁଝେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଫଟାଫଟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ଆଉ ଟେବୁଲ ନିର୍ଣ୍ଣୟ କରିବାର ସମସ୍ତ କୌଶଳ ମୁଁ ସେଠି ବତେଇଛି, ତୁମକୁ ଆଉ ଟେବୁଲ ଆଦୌ ଘୋଷିବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଆମେ ଏ ପ୍ରଶ୍ନଟିକୁ ପ୍ରଥମେ ସମାଧାନ କରିବା। ଦେଖନ୍ତୁ, LHSରେ କ'ଣ ଦେଇଛି, ଆମେ ଏଇଟାକୁ LHS ନେଇଯିବା। ପ୍ରଥମଟା LHS ତାର ମୂଲ୍ୟ ବସେଇଦେବା। କ'ଣ ଦେଇଛି ନା ସାଇନ୍ ସ୍କୋୟାର 135। ସାଇନ୍ ସ୍କୋୟାର 135 କେତେ ନା ସାଇନ୍ ସ୍କୋୟାର 135ର ମୂଲ୍ୟ ହେଲା 1/√2, ତେଣୁ 1/√2ର ସ୍କୋୟାର ପ୍ଲସ୍ କସ୍ 120, କସ୍ 120ର ମୂଲ୍ୟ ହେଲା କେତେ? ମାଇନସ୍ 1/2ର ସ୍କୋୟାର ହେଲା, ମାଇନସ୍ କସ୍ ନା ସରି ସାଇନ୍ ସ୍କୋୟାର 150 ଦେଇଛି ନା ସାଇନ୍ 150ର ମୂଲ୍ୟ ହେଲା କେତେ ନା 1/2, 1/2ର ସ୍କୋୟାର ପ୍ଲସ୍ କ'ଣ ଦେଇଛି ନା ଟାନ୍ 150 ଦେଇଛି। ଟାନ୍ 150ର ମୂଲ୍ୟ କେତେ ନା 1/√3, ସରି ମାଇନସ୍ 1/√3ର ସ୍କୋୟାର। ଓକେ, ବୁଝିହେଲା? ଏଟା ଉପରଟା ଆମର ବର୍ତ୍ତମାନ ଲେଖିଦେଲେ ଉପରଟା ଆମେ ଏଟା LHS solve କରୁଛନ୍ତି। ମୁଁ LHSଟା ଲେଖି ନାହିଁ। LHS କେଉଁଟା ହେବ ତ ଜାଣିଛ ଭଲ ଭାବରେ, ଏଇଟା ହେବ LHS ହେଲା। LHSଟାକୁ ମୁଁ ଲେଖି ନାହିଁ, ଏଇଟାକୁ ଆମେ ପ୍ରଥମେ ସଲ୍ଭ କରୁଛନ୍ତି। ମୁଁ ଉପରଟାର ମୂଲ୍ୟ ବସେଇଦେଲି, ବର୍ତ୍ତମାନ ଉପରଟାର ମୂଲ୍ୟ ବସେଇଦେଲି। ବର୍ତ୍ତମାନ ତଳଟା ଦେଖିବା। ସାଇନ୍ ସ୍କୋୟାର 120 ଦେଇଛି। ସାଇନ୍ ସ୍କୋୟାର 120 ଯିଏ କେତେ? √3/2 ତାର ମୂଲ୍ୟ, ସ୍କୋୟାର ଦେଇଛି, ତେଣୁ ସ୍କୋୟାର ଲେଖିବ। ଓକେ, ତାପରେ ମାଇନସ୍ ଦେଇଛି କସ୍ 150।
Cos 150, cos 150ର ମୂଲ୍ୟ ବି ସେଇ √3/2, କିନ୍ତୁ ମାଇନସ୍ ହେବ, ମାଇନସ୍ √3/2 ର ସ୍କୋୟାର। ବୁଝିପାରୁଥିବ, ସ୍କୋୟାର ଅଛି, ସ୍କୋୟାର ଲେଖା ହେଲା। ତାପରେ ଦେଇଛି କ'ଣ ନା ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଲେ। ଟାନ୍ ସ୍କୋୟାର 120 ଦେଇଛି। ଟାନ୍ 120ର ମୂଲ୍ୟ ହେଲା କେତେ ନା ମାଇନସ୍ √3, ମାଇନସ୍ √3ର ସ୍କୋୟାର। ଓକେ, ବୁଝିହେଲା? ତାପରେ କେତେ ଦେଇଛି ନା tan square 135, tan square 135, tan 135ର ମୂଲ୍ୟ ହେଲା କେତେ ନା ମାଇନସ୍ 1, ଏଠି ପ୍ଲସ୍ ଦେଇଛି, ତେଣୁ ମାଇନସ୍ 1ର ସ୍କୋୟାର। ଓକେ, ତାପରେ କସ୍ ଦେଇଛି, କସ୍ ପ୍ଲସ୍ ଦେଇଛି, କସ୍ 180, କସ୍ 180ର ମୂଲ୍ୟ ହେଲା ମାଇନସ୍ 1। ଏଠି ବର୍ଗମର୍ଗ କିଛି ଦେଇନାହିଁ, କେବଳ ମାଇନସ୍ 1 ଲେଖିବା। ଆମେ ବର୍ତ୍ତମାନ ସବୁ ମୂଲ୍ୟ ଲେଖିଦେଲେ, ବର୍ତ୍ତମାନ ଆମେ ତାକୁ ସଲ୍ଭ କରିବା। ଓକେ, 1 ବାଇ √2ର ସ୍କୋୟାର ଯେ କେତେ? 1 by 2, 1 by 2, √2 √2 ଦୁଇଥର ଗୁଣିଗଲେ 2 ହେବ, ପ୍ଲସ୍ ମାଇନସ୍ 1 ବାଇ 2କୁ ଦୁଇଥର ଗୁଣି ଦେଲେ କ'ଣ ହେଇଯିବ ନା ମାଇନସ୍ଟା ବି କଟିଯିବ, ହେଇଯିବ 1 ବାଇ 4 ହେଇଯିବ। ତାପରେ ମାଇନସ୍ ଅଛି, ମାଇନସ୍ ରହିଲା। 1 ବାଇ 2କୁ ବି ଦୁଇଥର ଗୁଣି ଦେଲେ ହେବ 1 ବାଇ 4। ଏଟା ବି ସେଇରକମ ମାଇନସ୍ ଅଛି, ଦୁଇଥର ଗୁଣିଗଲା ପରେ ପ୍ଲସ୍ ହେଇଯିବ, କେତେ ହେଇଯିବ? 1 ବାଇ 3 ହେଇଯିବ। ବୁଝିହେଲା? 1 ବାଇ 3 କାହିଁକି ହେବ? 1 ବାଇ √3, √3ଟା ଦୁଇଥର ଗୁଣିଗଲେ 3 ହେଇଯିବ। ଓକେ, ଉପରଟାକୁ ମୁଁ ସଲ୍ଭ କରିଦେଲି, ତଳଟାକୁ ଦେଖ। ହେଲା √3/2, √3 କି ଦୁଇଥର ଗୁଣି ଦେଲେ କ'ଣ ହେବ? 3 ହେବ। ଆଉ 2 କୁ ଦୁଇଥର ଗୁଣି ଦେଲେ କ'ଣ ହେବ? 4 ହେବ। ତେଣୁ 3 by 4 plus, sorry, minus, ତାପରେ ମାଇନସ୍ √3/2 ମାଇନସ୍। ପ୍ରଥମ କଥା ହେଲା ମାଇନସ୍ ଏଠି ଦୁଇଥର ଗୁଣିଗଲେ ପ୍ଲସ୍ ହେଇଯିବ, ତେଣୁ ଆମେ ଆଉ ମାଇନସ୍ ଲେଖିବାନି। ଏ ମାଇନସ୍ଟିକୁ ଲେଖିଲେ କିନ୍ତୁ ଏଇ ଯେଉଁ ମାଇନସ୍ଟା ଅଛି ସେଟା ପ୍ଲସ୍ ହେଇଯିବ। ସେଭଳିଆ √3/2 ହେଇଯିବ କେତେ? 3 ବାଇ 4 ହେଇଗଲା। ହେଲା, ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ଏଠି ଯେଉଁ ମାଇନସ୍ ଅଛି ଦୁଇଥର ଗୁଣିଗଲେ ସିଏ ବି ପ୍ଲସ୍ ହେଇଯିବ। ଓକେ, ଏଠି ଆଉ ମାଇନସ୍ ସିମ୍ବଲ ରହିବନି, √3 ଦୁଇଥର ଗୁଣିଗଲେ ହେବ 3। ହେଲା, ପ୍ଲସ୍ ଇଏ ମାଇନସ୍ 1ଟା ଦୁଇଥର ଗୁଣିଗଲେ ପ୍ଲସ୍ 1 ହେଇଯିବ, ଆଉ ଇଏ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ 1। ଓକେ, ବୁଝିପାରୁଥିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଏଠି ଦେଖ 1 ବାଇ 4 ଆଉ ମାଇନସ୍ 1 ବାଇ 4 କଟିଗଲା। ହେଲା, ଏଠି 3 ବାଇ 4, ଏଠି ମାଇନସ୍ 3 ବାଇ 4 କଟିଗଲା। କିଛି ଆଉ କରିବାକୁ ପଡ଼ିବନି, ସଲ୍ଭ କରିବାକୁ ପଡ଼ିବନି, ଆମେ କାଟିଦେବା ସହଜ ଉପାୟରେ। ତେବେ କେତେ ହେଲା? 1 by 2 plus 1 by 3 ଉପରେ ରହିଲା। ତଳେ କେତେ ରହିଲା? ଏଠି 1 ଆଉ ମାଇନସ୍ 1 ବି କଟିଗଲା। ତଳେ କେତେ ରହିଲା? କେବଳ 3 ରହିଲା। ଓକେ, ବୁଝି ହେଉଥିବ, କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଦେଖିବା, ଉପର ଦୁଇଟାକୁ ଆମେ ମିଶାଇଦେବା। ଉପର ଦୁଇଟାର ଲସାଗୁ କେତେ ହେବ? 6 ହେଲା, 3 ଦୁନେ 6 ହେଲା। 6କୁ ନେଇକି 2ରେ ହରିବ, 3 ହେବ। ତୁମେ ଭଲ ଭାବରେ ଜାଣିଥିବ ମିଶାଣ, ଭଗ୍ନାଂଶ ମିଶାଣ, କିଛି ଅସୁବିଧା ନାହିଁ। ହେଲା, 2 ହେବ ବାଇ 3। ତେବେ କେତେ ହେଲା? 5 ବାଇ 6 ବାଇ 3। ଆମେ ଏଟାକୁ କେମିତି ଲେଖିପାରିବା? ହେଲା, 3ଟା ତଳେ ଅଛି ମାନେ ସେପଟକୁ ଗଲେ ଉଲ୍ଟି ପଡ଼ିବ, ଗୁଣନ ହେଇଯିବ। ତେବେ କେତେ ହେବ? 5 ବାଇ 6 ଗୁଣନ 1 ବାଇ 3। ତେବେ ହେବ 5 ବାଇ 6 ତିରି 18। ଆମକୁ ଏଇଟା ପ୍ରମାଣ କରତେ କହିଥିଲା RHS। ତେଣୁ ଆମର RHS ବାହାରିଗଲା, ପ୍ରୁଭ୍ଡ। ଓକେ, ପ୍ରୁଭ୍ଡ। ଭଲ ଭାବରେ ବୁଝିପାରୁଥିବ, ଏଠି କିଛି ନାହିଁ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କେବଳ ମାନ ଯେଉଁ ବସେଇବ, ଟେବୁଲର ମାନ ବସେଇବ, ସେଇଟା ହେଲା ଟ୍ରିକ୍। ସେଇ ମାନଟାକୁ ତୁମେ ମନେ ରଖିବା ନିହାତି ଦରକାର। ଆଉ ମାନଟାକୁ ମନେ ରଖିବ କେମିତି, ମୁଁ ସେ ଟ୍ରିକ୍ ବତେଇଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ର ଲିଙ୍କ୍ ଦିଆଯାଇଛି, ଫଟାଫଟ ଯାଇ ଦେଖିନେବା। ଓକେ, ତେବେ ଚାଲନ୍ତୁ ଶେଷ ନମ୍ବର 17 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ଆମେ ଦେଖିବା। 17 ନମ୍ବରରେ ପ୍ରଶ୍ନ ଦେଇଛି, ପ୍ରମାଣ କର 5 sin square 150 plus cos square 45 plus 4 tan square 120 degree ହେଲା by 2 into sin 30 into cos 60 minus tan 135 degree କୁ ପ୍ରମାଣ କରିବା 55/6 ବୋଲି। ଓକେ, ଆମେ ପ୍ରଥମେ କ'ଣ କରିବା ନା LHS ନେଇଯିବା। ତୁମେ ମାନେ ଜାଣିଛ ଏଇଟା LHS, ମୁଁ ଲେଖୁନାହିଁ। ହେଲା, LHS ସେଟାକୁ LHS ନେଇଯିବ। ହେଲା, ମୁଁ ଡାଇରେକ୍ଟ ଇନପୁଟ୍ କରୁଛି। ହେଲା, LHS ନେଇକି ତାକୁ କ'ଣ କରିବ? ତାର ମାନ ବସେଇବ। ଏତାର ବି କିଛି ନାହିଁ, ସେଇ ସବୁ ମାନ ବସିବ। ତେବେ ସାଇନ୍ 150ର ମାନ ବସିବ, 5 ଇଣ୍ଟୁ ଦେଇଛି 150 ନା ସାଇନ୍ ସ୍କୋୟାର 150। ହେଲା, 150ର ମାନ ହେଲା କେତେ? ସାଇନ୍ 150ର ମାନ ହେଲା 1 ବାଇ 2ର ସ୍କୋୟାର। ହେଲା, ସାଇନ୍ ସ୍କୋୟାର ଦେଇଛି, ସ୍କୋୟାର ରହିଲା, plus cos square 45, cos square କସ୍ର ମାନ ଜାଣିଛ 1 ବାଇ √2, √2ର square, plus 4 into tan square 120। ହେଲା, ଟାନ୍ 120ର ମୂଲ୍ୟ ହେଲା କେତେ? ମାଇନସ୍ √3, ମାଇନସ୍ √3ର ସ୍କୋୟାର କରିଦେବ, କାହିଁ ସ୍କୋୟାର ଅଛି। ଓକେ, ଉପରଟା ସଲ୍ଭ ହେଇଗଲା। ତେବେ ତଳଟା ଆମେ ଦେଖିବା। ତଳଟା କ'ଣ ଦେଇଛି? 2 ଇଣ୍ଟୁ ଦେଇଛି ସାଇନ୍ 30, ସାଇନ୍ 30ର ମୂଲ୍ୟ ହେଲା 1 by 2 into cos 60, cos 60ର ମୂଲ୍ୟ ହେଲା ବି ସେଇ 1 by 2 minus tan 135 ମାନେ 135। ହେଲା, ଟାନ୍ 135ର ମାନ ହେଲା ମାଇନସ୍ 1। ଓକେ, ଆମେ LHS ର ମାନ ବସେଇଦେଲେ। ଦେଖିବା, ଏଟାକୁ ସଲ୍ଭ କରିବା। ପ୍ରଥମଟାକୁ ସଲ୍ଭ କରିବା। 1/2ର ବର୍ଗ ଯିଏ, ମାନେ ଦୁଇଥର ଗୁଣି ହେଲେ କ'ଣ ହେବ? 1/4। 1/4ରେ ଯଦି 5 ଗୁଣି ହେଲା କ'ଣ ହେବ? 5/4। ଓକେ, ହେଇଗଲା। ତାପରେ ପ୍ଲସ୍ 1/√2ର ସ୍କୋୟାର, ରୁଟ୍ ଟୁକୁ ଦୁଇଥର ଗୁଣିଲେ କ'ଣ ହେବ? 2 ହେବ, ଆମେ ସମସ୍ତେ ଜାଣିଛନ୍ତି ଭଲ ଭାବରେ। 1/2 ପ୍ଲସ୍, ତେଣୁ 4 ଇଣ୍ଟୁ ଏଠି କରିଦେବା, 4 ଇଣ୍ଟୁ ହେଲା, ମାଇନସ୍ଟା ଦୁଇଥର ଗୁଣି ହେଲେ ପ୍ଲସ୍ ହେଇଯିବ, ରୁଟ୍ ଥ୍ରୀଟା ଦୁଇଥର ଗୁଣି ହେଲେ 3 ହେଇଯିବ। ଓକେ, 3 ହେଇଗଲା। ବାଇ ଏଠି କରିଦେବା, ସେଇରକମ ସଲ୍ଭ କରିଦେବା। ଏଠି କ'ଣ ହେବ ନା ହେବ 2 ଇଣ୍ଟୁ 1/2, 1/2 ଗୁଣି ଗଲା କ'ଣ ହେବ? 1/4 ହେଇଗଲା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 1। ଓକେ, ଭଲ ଭାବରେ ଜାଣିଛ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ତାପରେ ହେବ 5/4 ପ୍ଲସ୍ 1/2, 1/2 ଥିଲା, 1/2 ହେଲା, 1/2 ରହିଲା, ପ୍ଲସ୍ 4 3 12 ହେଲା। ଓକେ, ଏଟା 2 କାଟିଦେଲା 2ରେ, 1/2 ପ୍ଲସ୍ 1 ହେଲା। ମୁଁ ଏପଟକୁ ନେଇ ଆସୁଛି, ହେଲା, ସେଟାକୁ ଏପଟକୁ ନେଇ ଆସୁଛି। ଦେଖ, କରିବା ଆମେ ବର୍ତ୍ତମାନ ଏଟାକୁ ସଲ୍ଭ କରିବା, ଉପରଟାକୁ ସଲ୍ଭ କରିବା, ତଳଟାକୁ ବି ମିଶାଇବା, ଉପରଟାକୁ ବି ମିଶାଇବା। ଉପରଟାକୁ ଯଦି ମିଶାଇବା, ହେଲା, ଉପରଟାକୁ ମିଶାଇଲେ କ'ଣ ହେବ? 4 ଅଛି, 2 ଅଛି, ଲସାଗୁ ବାହାରିବ କେତେ? 4 ହେବ, ଭଲ ଭାବରେ ଜାଣିଛ। 4 4 ହେଲେ ଏଠି ହେବ 5 ପ୍ଲସ୍, ଏଠି 4 ନେଇ 2ରେ ହେଲେ 2 ହେବ, ଏଠି ରହିବ 2 ପ୍ଲସ୍ ଏଠି କିଛି ନାହିଁ ମାନେ 1 ଅଛି, 4 4 ହେଲା 12 ଚଉ 48। ତୁମେ ଭଗ୍ନାଂଶ ମିଶାଣ ସବୁ ଭଲ ଭାବରେ ଜାଣିଥିବ, ମୁଁ ସେ ବିଷୟରେ ଆଉ କିଛି କହୁନାହିଁ, କେମିତି ଖାଲି ସଲ୍ଭ କରୁଛି। ବାଇ କେତେ ଅଛି? 1/2 ଆଉ 2କୁ ମିଶାଇବ 2 ହେବ, 2 ହେବ, 1 ପ୍ଲସ୍ 2 ଏତିକି ହେଲା। ତେବେ ଉପରଟାକୁ ସଲ୍ଭ କରିଦେବା। 5 2 7, ଆଉ ସିଏ 48 ଥିଲା, 48 7 ମିଶିକି କେତେ ହେଲା? 55। 55/4 ବାଇ କେତେ ହେଉଛି? 3/2। ଏଟା ତୁମେ ଭଲ ଭାବରେ ଜାଣିଛ, ଉଲ୍ଟି କରିବ, 55/4 ଇଣ୍ଟୁ 2/3। 2 କାଟିଦେଲା 4 କି 2ରେ, ତେବେ କେତେ ହେଲା? 55/6। ଆମର ଏଇଟା କାଢ଼ିବା ପାଇଁ ଦେଇଥିଲା ତ, 55/6 ବାହାରିଗଲା। ଓକେ, ପ୍ରୁଭ୍ଡ, କିଛି ଅସୁବିଧା ନାହିଁ, ସହଜ ଉପାୟରେ ବାହାରି ପଡ଼ିଲା, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ମାନଟିକୁ ତୁମେ ଇନପୁଟ୍ ଯଦି କରିପାରିଲ, ମାନଟିକୁ ମନେ ରଖିବ। ଟେବୁଲର ମାନ ହେଲା ସୋ ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ, ତା ଗୁରୁତ୍ୱ ବହୁତ ରହିଛି। ଟେବୁଲର ମାନ ନିର୍ଣ୍ଣୟ କେମିତି କରିବ, ମୁଁ ତାପରେ ଭିଡ଼ିଓ ବନେଇଛି, ମୁଁ ବାରମ୍ବାର କହୁଛି, ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଛି, ତୁମେ କେମିତି ସହଜରେ ଟେବୁଲର ମାନ ମନେ ରଖିପାରିବ ତାପରେ ମୁଁ ଡିସ୍କସନ୍ କରିଛି। ତୁମେ ଯେଉଁମାନେ ଦେଖିନାଅ, ଫଟାଫଟ ଯାଇକି ଟେବୁଲର ମାନକୁ ଦେଖିନିଅ କେମିତି ନିରୂପଣ କରିହେବ। ଓକେ ଫ୍ରେଣ୍ଡସ୍, ହେଲା, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। Thank you.